୨୦୧୯ରେ ପ୍ରଳୟଙ୍କାରୀ ଫୋନି ପୁରୀ ଜିଲ୍ଲାକୁ ଧ୍ୱସ୍ତବିଧ୍ୱସ୍ତ କରିଦେଇଥିଲା। ବିଶେଷ କରି ଗୋପ ବ୍ଲକର ୩୨ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏବେ ବି ଅନେକ ବିପନ୍ନ ଅଛନ୍ତି, ଯିଏକି ବର୍ଷକ ପରେ ବି ନିଜର ବାସ ଖଣ୍ଡେ ଛିଡ଼ା କରିପାରି ନାହାନ୍ତି। ଏବେ ପୁଣି ବର୍ଷକ ପରେ ଅମ୍ଫାନ ପାଇଁ ଭୟଭୀତ ହୋଇପଡ଼ିଛନ୍ତି ଲୋକେ।
ବର୍ଷ ପରେ ଆଜ୍ଞା ଆମେ ତ ଏଇ ପାଲ ପକେଇକି ଘରେ ଅଛୁ, ଚାଉଳ ଫାଉଳ ଆମେ କିଣାକିଣି କରିକି ଖାଉଛୁ, ଆଉ ମୂଲ ଲାଗିଲେ ଚଳୁଛୁ, ମୂଲ ଲାଗିଲେ ଧାନ ଚାଉଳ ବିକ୍ରି କରିକିରି ଯାହା ଘର ଦ୍ୱାର କରୁଛୁ। ପଲିଥିନ ପକେଇ ତ ରହିଲାଣି ବର୍ଷେ ହେଲାଣି, ଆଉ ପଇସା କେଉଁଠୁ ଆସିବ, ଆମେ ଘର କରିବୁ।
ଆରଥରକ ତ ବର୍ତ୍ତମାନ ଘର ଦ୍ୱାର ଭାଗିଗଲା, ଯାଇକିରି ଅନ୍ୟ ଲୋକଙ୍କ ଘରେ ଯାଇକିରି ଆଶ୍ରୟ ନେଲୁ। ଆଉ ଏ ବର୍ଷ ତ ବର୍ତ୍ତମାନ ଏବେ କୌଣସି ଆଶ୍ରୟ ନାହିଁ, ବିଶ୍ରୟ ନାହିଁ, ଯାହା ଯେମିତି ହେବ ଇଏ ଝୁମ୍ପୁଡ଼ି କୁଡ଼ିଆରେ ଅଛୁ। ତେଣୁ ଭାଗିଲେ ଭାଗିଲୁ, ଆଉ ରହିଲେ ରହିବ, ଭୟ ଭିତରେ ରହିଛୁ।
ସେହିପରି ସାମୁଦ୍ରିକ ଝଡ଼ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଈକୂଳିଆ ଚାଷୀ। ଆଗକୁ ଅମାବାସ୍ୟା ତିଥି ଅଛି। ଯଦି ସମୁଦ୍ରରେ ଜୁଆର ଉଠେ, ତାହେଲେ ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ସେହି ସ୍ଥାନରେ ଘାଇ ହେବାର ଆଶଙ୍କା ରହିଛି। ସେପଟେ ପରିସ୍ଥିତି ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି। ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସିଆଡ଼କୁ ସେଭଳିଆ ପାଲ ଫାଲ ଢାଙ୍କି ଦେଇକି ରହୁଛୁ। ନଈବନ୍ଧରେ ଆମର ତ ଘର, ଆମକୁ ତ ଭୟ ଲାଗୁଛି। ଆଉ ପାଲ ଫାଲ ଢାଙ୍କି ଦେଇକିନି ଆଉ ପୁଣି ବାତ୍ୟା ଆସିବ, ଆଉ ଆମକୁ ଭୟ ହେଉଛି। ଆଉ କେମିତି କ'ଣ ରହିମୁ, ଆମକୁ କିଛି ବୁଦ୍ଧି ଦିଶୁନି।
120 କିଲୋ କି 150 କିଲୋମିଟର ପବନ ହେବ, ଆମେ ସେଇଥିପାଇଁ ତ ଜାଲ ଡଙ୍ଗା ଉଠେଇ ଆଣିଲୁ। ଆମେ ପୁଣି ବଞ୍ଚିବୁ କେମିତି? ଆମେ ତ ତା ଦେହରେ ବଞ୍ଚୁଥିଲୁ। ଆଉ ଧାନ ଚାଷ ତ କରିଥିଲୁ, ଧାନ ସବୁ ଧୋଇଗଲା।
ରାଜ୍ୟବାସୀ କରୋନା ଭୟରେ ଆତଙ୍କିତ ହୋଇପଡ଼ିଥିବା ବେଳେ ଏବେ ବାତ୍ୟା ଅମ୍ଫାନ ଆଉ ଏକ ଭୟ ସଞ୍ଚାର କରିଛି। କୋଣାର୍କରୁ ମାନସ ଖଣ୍ଡୁଆଳ, ଆରଡ଼ିରୁ ବାବାଜୀ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।